ସେ ଡାଲି ଖାଇଲେ ରୋଗ ହେଇଯିବ। ଏ ହରଡ଼ ଡାଲି ଏଠି, ଇଏ ବୁଟ ଡାଲି ରୋଗ ହେଇଯିବ। ସେ ଯେଉଁ ଅଟା ଗୋରୁ ଖାଇବେ, କି ଅଟା ସେ? ପଇସା ପାଇଁ ଏତେ କାହିଁ ଜୀବନ ପଳାଉଛି ନରେନ୍ଦ୍ର ମୋଦି? ସେ ଅଟା ହାତରେ ଧରିଲ ଖତ ଖତ ହେଉଛି। ଗରିବ ଲୋକ ଅଟା ଟିକେ ଖାଇବେ, ଏ ବୁଟ ଡାଲି ଏଗୁଡ଼ା ଖାଲି ଧୁଆ ମାଡ଼, ପବ୍ଲିସିଟି। ଭାରତ ଅଟା, ଭାରତ ଡାଲି, ବାহ! ଲୋକଙ୍କୁ ଠକିବାର ଗୋଟେ ବାଟ, ଧପେଇବାର ଗୋଟେ ବାଟ। ୟାର ଜବାବ 2024ରେ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଶୁଣ, ମଦରୁ ମିଳୁଥିଲା ବର୍ଷକୁ 50 ଲକ୍ଷ ରାଜସ୍ୱ। ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ହେଲି, ସେତେବେଳେ 4ଟା ରାଜ୍ୟ ବୁଲିଲି। ଆନ୍ଧ୍ର 1.5 ଲକ୍ଷ ହଜାର କୋଟି ପାଉଛି ମଦରୁ। ଆନ୍ଧ୍ର ପୋଲିସ ସେଠି ଆରମ୍ଭ କଲି, ଗୋଟେ କର୍ପୋରେସନ ହେଲା ମଦ କର୍ପୋରେସନ। ମଦ କିଣିବ କର୍ପୋରେସନ, ଟାକ୍ସ ଦେଇକିରି ଛାଡ଼ିବ ମାର୍କେଟକୁ। 11,000 କୋଟି। ଗଳି କନ୍ଦିରେ ମଦ, କ୍ୟାବିନରେ ମଦ, ଚୋରା ମଦ, ଗାଁ ଗହଳିରେ ମଦ, ସାଇକେଲ ଦୋକାନରେ ମଦ, ଗ୍ୟାରେଜରେ ମଦ, ଖଟିରେ ମଦ, ନଦୀ ତୋଟାରେ ମଦ, ବଗିଚା ତୋଟାରେ ମଦ। ତାକୁ ଆଉ କେହି ବନ୍ଦ କରିପାରିବେ, ମୋ ନିଜ ମତ। କିନ୍ତୁ ଏ ଭାଇମାନେ ଯେଉଁ ବନ୍ଦ କରିବା ପାଇଁ କହିଛନ୍ତି, ମୁଁ ସମର୍ଥନ କରୁଛି। ଏ ଚେକ୍ ହେବା ଦରକାର। ଜୋରରେ ବ୍ୟାପି ଯାଇଛି, ଲୋକ ବର୍ବାଦ ହେଇଯାଉଛନ୍ତି ମଦ ଜରିଆରେ, ବହୁତ ଲୋକ ମରିଯାଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ତେଣୁ ମଦ ବନ୍ଦ ହେବା ଉଚିତ।